ମନ୍ଦୋଦରୀ।
ସ୍ୱାମୀ, ଦୂତ ଯାହା କହୁଛି କଣ ସତ?
ମନ୍ଦୋଦରୀ।
ମୋ ପୁତ୍ର ଇନ୍ଦ୍ରଜିତକୁ ଗୋଟିଏ ସମର କ୍ଷେତ୍ର ଭିତରେ ତୁମେ ବିନାଶ କରାଇଛ ସ୍ୱାମୀ।
ମନ୍ଦୋଦରୀ।
ସ୍ୱାମୀ, ମତେ ସତ କୁହ ସ୍ୱାମୀ। ମତେ ତୁମେ ସତ କୁହ ସ୍ୱାମୀ।
ମନ୍ଦୋଦରୀ।
ଆରେ ମୁଁ ପରା ତୁମକୁ କଣ ପଚାରୁଛି? ସ୍ୱାମୀ, ମତେ ତୁମେ ସତ କୁହ ସ୍ୱାମୀ, ସତରେ କଣ ଇନ୍ଦ୍ର ବିନାଶ ହୋଇଛି?
ଦୂତ ଯାହା କହୁଛି ତାହା ସବୁ ସତ ମନ୍ଦୋଦରୀ। ଆମର ବୀର ପୁତ୍ର ଇନ୍ଦ୍ରଜିତ, ଆମର ବୀର ପୁତ୍ର ଇନ୍ଦ୍ରଜିତ ଆଉ ଏ ଦୁନିଆରେ ନାହିଁ ମନ୍ଦୋଦରୀ।
ମତେ ମିଛ କହୁଛ ସ୍ୱାମୀ, ଏପରି କେବେ ହେଇପାରିଲା?
ଏଇ ଦେଖିବ ମନ୍ଦୋଦରୀ, ଏଇ ଦେଖ ମନ୍ଦୋଦରୀ, ଆମର ବୀର ପୁତ୍ର ଇନ୍ଦ୍ରଜିତର କଟା ହସ୍ତ।
ସ୍ୱାମୀ।
ମନ୍ଦୋଦରୀ।
ତୁମେ ଏଡ଼େ ନିଷ୍ଠୁର କିପରି ହେଲ ସ୍ୱାମୀ?
ମନ୍ଦୋଦରୀ।
ତୁମେ କେମିତି ହେଲ? ଶେଷରେ ମୋ ବୀରପୁତ୍ରକୁ ପଠାଇ ସମର କ୍ଷେତ୍ରକୁ ତୁମେ ତାର ବିନାଶ କରାଇଲ ସ୍ୱାମୀ, ତୁମେ ତାର ବିନାଶ କରାଇଲ।
ତୁମେ ମତେ ଅଭିଶାପ ଦିଅ ମନ୍ଦୋଦରୀ। ଆରେ ତୁମେ ମତେ ଅଭିଶାପ ଦିଅ।
ନା ସ୍ୱାମୀ, ନା। ସବୁରି କାରଣ ହେଉଛି ସେ ଜନକନନ୍ଦିନୀ ସୀତା।
ମନ୍ଦୋଦରୀ।
ଯେତେ ଦିନ ଥିବ ସେ ଲଙ୍କା କୋଟକରେ, ସେତେ ଦିନ ପର୍ଯ୍ୟନ୍ତ ଏଇ ଲଙ୍କା କୋଟକରେ କେହି ବଞ୍ଚିତ ରହିପାରିବେନି ସ୍ୱାମୀ। ନାରୀ କେହି ବଞ୍ଚିତ ହୋଇପାରିବନି।
ମନ୍ଦୋଦରୀ।
ମୋର ଏକ ବଚନ ରଖ ସ୍ୱାମୀ, ଫେରାଇ ଦିଅ ସେ ଜନକନନ୍ଦିନୀ ସୀତାକୁ।
ମନ୍ଦୋଦରୀ।
ଫେରାଇ ଦିଅ। ନଚେତ୍ ଏଇ ଅସୁର ବସ୍ତ୍ର ଦେଇକି ସ୍ୱାମୀ।
ମାତୁଳ, ଏ କଣ ଘଟିଗଲା ମାତୁଳ?
ମୁଁ ତ ସେଇ କଥା ଭାବୁଛି।
ଏ କଣ ଘଟିଗଲା ମୋ ନେତ୍ର ଆଗରେ?
ବାପା, କାନ୍ଦ ମତେ।
ମାତୁଳ, ମୋର ବୀର ପୁତ୍ର ଇନ୍ଦ୍ରଜିତ ଆଉ ଏ ଦୁନିଆରେ ନାହିଁ ମାତୁଳ।
ବାପା, ସିଏ ତ ଗଲା ଗଲା, ନହେଲେ ଆମର କେତେବେଳେ ପାଇ ପଡ଼ିଯିବ।
ମାତୁଳ।
ହଁ ବାପା, ଭଲ, ତୁ ଗୋଟେ କାମ କଲୁ ହେଲା ଯେ ମୁଁ ତ ସେଇ କଥା ତୋତେ ବାରମ୍ବାର କହୁଛି ନା ନା?
ମାତୁଳ।
ତୁ ମୋ କଥା କଣ ଶୁଣିଲୁ? ମୁଁ କାଲି ତଳି ରହିକି ଯେତେ କଷ୍ଟ। ତୁ ଶୁଣ, ଗୋଟେ କାମ କର ବାପା ଭଣ୍ଡା, ତୁ ସେଇଠି କାନ୍ଦା କାନ୍ଦି କର ନାହିଁ, ମୋର ପାଣି ଫାଟିଗଲାଣି ହେଲା। ତୁ ଗୋଟେ କାମ କର, ସବୁରି କାରଣ ହେଲା ତୋରି ଭାଇ ବିଭୀଷଣ।
ମାତୁଳ।
ସେଇ ତ କଳିର ମଞ୍ଜିଟା। ଆଉ ବାପା ଟିକେ କାହା ପାଇଁ ତୁଣ୍ଡା କରୁଛନ୍ତି। ଶୁଣ, ସିଏ ଯେତେ ପର୍ଯ୍ୟନ୍ତ ଥବ ଆମେ କେହି ଶାନ୍ତିରେ ବଞ୍ଚିପାରିବା ନାହିଁ।
ମାତୁଳ।
ତାରି ବ୍ୟବସ୍ଥା କଣ କର ହେଲା, ନହେଲେ ମୋ ଅବସ୍ଥା ବି ଆଉ ଗଲା।
ମାତୁଳ।
ହଁ ବାପା।